ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 13 ତାରିଖ, ବୁଧବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାର ହେଡଲାଇନ୍ସ ଗୁଡ଼ିକୁ ଜାଣି। ତେବେ ପ୍ରଥମ ଖବରଟି ଆସୁଛି, ସମଗ୍ର ଦେଶରେ ଲାଗୁ ହେବ QR code based DL RC, ଆଉ କରିହେବନି ଡୁପ୍ଲିକେଟ୍। ଏଣିକି QR based DL ଓ ଆରସି ଜାରି କରାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ଏକ ନୂଆ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଏହାର ଲଞ୍ଚ କରାଯାଇପାରେ ବୋଲି ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଫଳରେ ଡିଏଲ୍ ଓ ଆରସିରେ ଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରି ବାହନ ଓ ଚାଳକଙ୍କ ସମ୍ବନ୍ଧିତ ସମସ୍ତ ତଥ୍ୟ ସ୍ମାର୍ଟଫୋନ୍ରେ ଉପଲବ୍ଧ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହେବ ଖାଇବା ତେଲ, ବ୍ୟବସାୟୀମାନେ ରଖିପାରିବେନି ଷ୍ଟକ୍। ତେବେ ସୂଚନା ମୁତାବକ, ନିଜର ଆବଶ୍ୟକତା ଓ ଉପଲବ୍ଧ ଥିବା ଷ୍ଟକ୍ ବିଚାରକୁ ନେଇ ରାଜ୍ୟଗୁଡ଼ିକୁ ଖାଇବା ତେଲର ଷ୍ଟକ୍ ସୀମା ଧାର୍ଯ୍ୟ କରିବେ। ବ୍ୟବସାୟୀମାନେ ନିର୍ଦ୍ଧାରିତ ଷ୍ଟକ୍ ସୀମାଠାରୁ ଅଧିକ ଖାଇବା ତେଲ ନିଜ ପାଖରେ ରଖିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର, ବ୍ୟାଙ୍କକୁ ଆସିବ ସୁଧ ପଇସା। ତେବେ ସୂଚନା ଅନୁସାରେ ଇପିଏଫ୍ଓ ଖୁବ୍ ଶୀଘ୍ର ନିଜ 6 କୋଟିରୁ ଅଧିକ ଗ୍ରାହକଙ୍କ ଖାତାରେ 2020-21 ପାଇଁ ସୁଧ ଟ୍ରାନ୍ସଫର କରିବା ନେଇ ଘୋଷଣା କରିପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଆଧାର ଡାଉନଲୋଡ୍ କରନ୍ତୁ। ଆଉ ଆଧାର କାର୍ଡ ଲାଗି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଧାର କାର୍ଡଧାରୀମାନଙ୍କ ଲାଗି ଖୁସି ଖବର ଆସିଛି। ବହୁ ସମୟରେ ଆଧାରର ଆବଶ୍ୟକତା ପଡ଼ିଥାଏ, ମାତ୍ର ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନଥିବାରୁ ଆଧାର କାର୍ଡ ଡାଉନଲୋଡ୍ ହୋଇନଥାଏ। କିନ୍ତୁ ଏବେ ଆପଣ ନିଜ ଆଧାର କାର୍ଡ ବିନା ପଞ୍ଜୀକୃତ ମୋବାଇଲ ନମ୍ବରରେ ବି ଡାଉନଲୋଡ୍ କରିପାରିବେ। ମୋବାଇଲ ନମ୍ବର ବିନା ଆଧାର କାର୍ଡକୁ ଡାଉନଲୋଡ୍ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ ଏବଂ ମୋ ଆଧାର ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଅର୍ଡର ଆଧାର ପିଭିସି କାର୍ଡ ଉପରେ କ୍ଲିକ୍ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାସକୁ 1500 ଟଙ୍କା ଜମା କଲେ ପାଇପାରିବେ 35 ଲକ୍ଷରୁ ଅଧିକ ଟଙ୍କା। ତେବେ ପୋଷ୍ଟ ଅଫିସ ଆଣିଛି ଏଭଳି ଏକ ଯୋଜନା, ଯାହାର ନାଁ ହେଉଛି ଗ୍ରାମ ସୁରକ୍ଷା ଯୋଜନା। ତେବେ 19ରୁ 55 ବର୍ଷ ବୟସ ମଧ୍ୟରେ କେହି ବି ଭାରତୀୟ ନାଗରିକ ଗ୍ରାମ ସୁରକ୍ଷା ଯୋଜନାକୁ ନେଇପାରିବେ। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000 ଟଙ୍କା ଓ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯୋଜନାର ପ୍ରିମିୟମ ପେମେଣ୍ଟ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ବା ବାର୍ଷିକ କରିପାରିବେ। ସବୁଠାରୁ ବଡ଼ କଥା, ଏହି ବୀମା ଯୋଜନାରେ ଋଣ ସୁବିଧା ରହିଛି। ପଲିସି କିଣିବାର 4 ବର୍ଷ ପରେ ଜଣେ ଋଣ ସୁବିଧାର ଲାଭ ଉଠାଇ ପାରିବେ। ଯଦି କୌଣସି 19 ବର୍ଷ ବୟସ୍କ 10 ଲକ୍ଷର ଗ୍ରାମ ସୁରକ୍ଷା ପଲିସି କିଣନ୍ତି, ତେବେ ମାସିକ ପ୍ରିମିୟମ 1515 ଟଙ୍କା ଦେବାକୁ ହେବ। ଦିନକୁ ହିସାବ କଲେ ପ୍ରାୟ 50 ଟଙ୍କା ହେବ। ପଲିସି କ୍ରେତାଙ୍କୁ 55 ବର୍ଷ ପାଇଁ 31.60 ଲକ୍ଷ ବା 31,60,000 ଟଙ୍କା ଓ 58 ବର୍ଷ ପାଇଁ 33,40,000 ଟଙ୍କାର ମ୍ୟାଚୁରିଟି ବେନିଫିଟ୍ସ ମିଳିବ। 60 ବର୍ଷ ପାଇଁ ମ୍ୟାଚୁରିଟି ବେନିଫିଟ୍ସ 34,60,000 ଟଙ୍କା ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 12ରୁ 25 ପର୍ଯ୍ୟନ୍ତ ଆଡମିସନ୍ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହାପରେ ଅକ୍ଟୋବର 30 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାଁ ଲେଖା ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଅକ୍ଟୋବର 27 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା। ଅକ୍ଟୋବର 29ରୁ ନଭେମ୍ବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା ହେବ। ଯଦି ସିଟ୍ ଖାଲି ପଡ଼େ, ତେବେ ସ୍ପଟ୍ ଆଡମିସନ୍ ଅକ୍ଟୋବର 7ରେ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ କ୍ୟାବିନେଟରେ ହେଲା ଦୁଇଟି ବଡ଼ ନିଷ୍ପତ୍ତି। 16 ପ୍ରସ୍ତାବକୁ ମଞ୍ଜୁରୀ ମିଳିଲା। ତେବେ ପ୍ରଥମ ନିଷ୍ପତ୍ତିଟି ହେଉଛି, ଏଣିକି ଠିକା କର୍ମଚାରୀ କୁହାଯିବ ନାହିଁ, ବରଂ ସେମାନଙ୍କୁ ପ୍ରାଥମିକ ନିଯୁକ୍ତ ବା କର୍ମଚାରୀ, ଇନିସିଆଲ ଆପଏଣ୍ଟମେଣ୍ଟ ବୋଲି କୁହାଯିବ। ସେମାନଙ୍କୁ ପ୍ରଥମ ବର୍ଷରୁ ଯେତିକି ଦରମା ମିଳୁଥିଲା, ତାର 50% ଅଧିକ ଦରମା ମିଳିବ ଏବଂ 6 ବର୍ଷ ପରେ ସେମାନଙ୍କର ଚାକିରି ନିୟମିତ ଭାବରେ ଗଣାଯିବ। ସେହିପରି ଦ୍ୱିତୀୟ ନିଷ୍ପତ୍ତିଟି ହେଉଛି ପିଇବା ପାଣି ଉପରେ। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର 12 ଲକ୍ଷ ପରିବାରକୁ ପିଇବା ପାଣି ଯୋଗାଇବା ଲାଗି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1280 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନନ୍ଦନକାନନ ବୁଲି ଆସିଥିବା ପର୍ଯ୍ୟଟକଙ୍କୁ 6 ଦିନର ବାସି ଚିକେନ ଦେଇ ତଣ୍ଡ ଗଣିଲେ ରେଷ୍ଟୁରାଣ୍ଟ ମାଲିକ। ହେରମିଟ୍ ଜିଙ୍ଗ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛି ବିଏମ୍ସି ଫୁଡ୍ ଇନକ୍ୱାରି ଡିପାର୍ଟମେଣ୍ଟ। ତେବେ ଫୁଡ୍ ଡିପାର୍ଟମେଣ୍ଟ ଅଧିକାରୀ 69 ଧାରା ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି। ଆଉ ଦୂଷିତ ଖାଦ୍ୟ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ଫୁଡ୍ ଡିପାର୍ଟମେଣ୍ଟ ଅଫିସର ସତ୍ୟଜିତ ପଟେଲ କହିଛନ୍ତି।